ଆଜିଠୁ ଆରମ୍ଭ ହୋଇଛି ବିଜେଡିର ମାଷ୍ଟର ଟ୍ରେନର ତାଲିମ ଶିବିର। ଶଙ୍ଖ ଭବନରେ ଏହି ଶିବିର ଚାଲିବ। ତୃଣମୂଳ ସ୍ତରରୁ ନେତା ଏବଂ କର୍ମୀଙ୍କୁ ନିର୍ବାଚନ ପାଇଁ ଦିଆଯିବ ଗୁରୁମନ୍ତ୍ର। ଏହି କାର୍ଯ୍ୟକ୍ରମ 37 ଦିନ ଯାଏ ଚାଲିବ। ଦୈନିକ ଚାରିଟି ପର୍ଯ୍ୟାୟରେ 800 କର୍ମୀଙ୍କୁ ତାଲିମ ଦିଆଯିବ। 147 ବିଧାନସଭା କ୍ଷେତ୍ରର ସମସ୍ତ ପଞ୍ଚାୟତରୁ 4 ଜଣ ସକ୍ରିୟ କର୍ମୀଙ୍କୁ ତାଲିମ ଦିଆଯିବ। ଏପରି ଭାବରେ 30,000ରୁ ଅଧିକ କର୍ମୀଙ୍କୁ ମାଷ୍ଟର ଟ୍ରେନର କାର୍ଯ୍ୟକ୍ରମରେ ସାମିଲ କରାଯିବ। ଆଜି ଚୌଦ୍ୱାର, କଟକ, ଜଗତସିଂହପୁର, ହିଞ୍ଜିଳିକାଟୁ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀର କର୍ମୀଙ୍କୁ ଦିଆଯିବ ଗୁରୁମନ୍ତ୍ର। ଏଥିରେ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦିଆଯିବ ଗୁରୁତ୍ୱ। ନବୀନଙ୍କ ବାର୍ତ୍ତା ସହ ଆଗାମୀ ନିର୍ବାଚନ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ। ବିଜେଡି ବରିଷ୍ଠ ନେତା ଦେବୀ ମିଶ୍ର, ମାନସ ମଙ୍ଗରାଜଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କର୍ମୀଙ୍କୁ ମାର୍ଗଦର୍ଶନ କରାଇବେ ଦଳର ବରିଷ୍ଠ ନେତା।
ଆଜି ଆରମ୍ଭ ହେଲା ଏବଂ ଏ 37 ଦିନ ଧରି ଚାଲିବ ଲଗାତାର ଭାବରେ। ଏବଂ ଓଡ଼ିଶାର 147ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯେଉଁମାନେ ଆଗୁଆ ସାଥୀ, ସେମାନେ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କୁ ପ୍ରେରିତ କରିଛନ୍ତି ଲୋକାଲ ୟୁନିଟ୍ ଏବଂ ସେମାନଙ୍କୁ ଦିଆଯିବ, ତାଙ୍କୁ ସେନ୍ସିଟାଇଜ୍ କରାଯିବ ଏବଂ ସେମାନେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସାଙ୍ଗଠନିକ କାର୍ଯ୍ୟକ୍ରମ ସାଙ୍ଗରେ ଆମର ବିଜୁ ଜନତା ଦଳ ଆଜି ସାରା ଭାରତରେ ଯେଉଁ ପ୍ରତିଷ୍ଠା ଲାଭ କରିଛି ଏବଂ ନବୀନ ବାବୁଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ରହିଛି, ଓଡ଼ିଶାବାସୀଙ୍କର ଯେଉଁ ଆଶୀର୍ବାଦ ସମର୍ଥନ ଦେଇଛନ୍ତି, ଲଗାତାର ଭାବରେ ଆମର ଯେଉଁ ବିଜୟ ହେଉଛି ଏବଂ ଆମେ ଯେଉଁ ସଫଳତା ପାଇଛେ ଏବଂ ବିକାଶର ଧାରାରେ ଥିବା ଓଡ଼ିଶାକୁ 2036 ଆମ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 100 ବର୍ଷ ବେଳକୁ କେମିତି ପୂର୍ଣ୍ଣ ବିକଶିତ ଭାବରେ ତାର ଯେଉଁ ମାଇଲଷ୍ଟୋନ୍ ତାକୁ ନେବା, ଏ ଯେଉଁ ରୋଡ଼ମ୍ୟାପ୍ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି, ଲୋକଙ୍କ ପାଖରେ କିଭଳି ପହଞ୍ଚାଇବା, ଆମ ଭିତ୍ତିଭୂମି ବିକାଶଠୁ ଆମ ସାମାଜିକ କ୍ଷେତ୍ରରେ, ଖାଦ୍ୟ ନିରାପତ୍ତାରେ, ସାମାଜିକ ନିରାପତ୍ତାରେ ଯେଉଁ ବିକାଶ ହେଇଛି ସେଗୁଡ଼ିକ ଲୋକଙ୍କୁ ଆହୁରି ତାଙ୍କ ପାଖରେ ଯେଉଁ ପରିବାରରେ ପହଞ୍ଚ କରାଇବା, ଏସବୁ କାର୍ଯ୍ୟକ୍ରମ ନେଇକରି କରାଯାଉଛି।